ତେଲ ହଁ ଠିକ୍ ଗରମ ଅଛି। ତ ଏବେ ଫାଇନାଲି ହେଇଗଲା କଲିଜା କରାଟ କଷା। ଛୁଆ କହୁଥିଲା ଶୋଇଗଲାଣି ବୋଧେ, ତା ପାଇଁ 2 ପିସ୍ କାଢ଼ି ଦିଅ।
ହଁ, କେତେ ସୁନ୍ଦର ହେଇଛି, ବଢିଆ ହେଇଛି କିନ୍ତୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଆଜି ପୁରା ଝାକାସ ହେଇଛି। ତ ଏବେ ଗୁଡ଼ ପକୋଡ଼ା ବି ରେଡ଼ି ହେଇଗଲା। କୁକୁଡ଼ା ଗୁଡ଼। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦିନ ବେଳା ମାଛ ଧରିବା ପାଇଁ ଯାଇଥିଲୁ ଯେ ମାଛ ତ ପଡ଼ିଲାନି, ସେଇଥିପାଇଁ ଖରାବେଳେ ଖାଇବାଟା ସେତେ ଭଲ ହେଇନି। ଆଉ ଖାସ୍ ସେଇଥିପାଇଁ କି ଆଜି ସନ୍ଧ୍ୟାରେ ବହୁତ ଦିନ ପରେ କଲିଜା କରାଟ କଷା ହେଉଛି, ଆଉ ତା ସାଙ୍ଗକୁ ପୁଣି ଚିକେନ ପକୋଡ଼ା। ଆଉ ସେ ଚିକେନ ପକୋଡ଼ାଟା ବି ଗୋଟେ ମାନେ କୁକୁଡ଼ା ଗୁଡ଼କୁ ଆଜି ପକୋଡ଼ା ଭଳିଆ ଛଣା ହେବ। ଯେଉଁମାନେ ବହୁତ ଲୋକ କୁକୁଡ଼ା ଗୁଡ଼ ଖାଆନ୍ତିନି, ହେଲା କି, ଯେଉଁମାନେ ଖାଆନ୍ତିନି ଆଜି ଏ ଭିଡ଼ିଓଟା ଦେଖନ୍ତୁ ଥରେ, ଏଇଭଳିଆ କୁକୁଡ଼ା ଗୁଡ଼କୁ ବି ପକୋଡ଼ା ଭଳିଆ ଛାଣିକି ଖାଇବେ, ପୁରା ବଢ଼ିଆ ଲାଗିବ। ଖାସ୍ କରିକି ଆଜି ବୋଉ ତ ଚିକେନ ଖାଇନି, କିନ୍ତୁ ବୋଉ ଖାଇବ, ସେଇଥିପାଇଁ କି ସିଏ ଆଜି ମସଲା ପତ୍ର ଛଡ଼ୁଛି।
ମୁଁ ଖାଇମି ଭଲ, ସେ ବାଇଗଣ ଆଗେ ଛାଙ୍କି ଦିଅ ତ।
ବାଇଗଣ।
କୁକୁଡ଼ା ଗୁଡ଼ ଖାଇତେ କହୁଛି, ବାଇଗଣ ଛାଙ୍କି ଦିଅ।
ଆଉ ଜଣକୁ ତ କୁକୁଡ଼ା ଗୁଡ଼ ମିଳିବନି ନା ତାକୁ?
ନା।
ତା ଆଖିରେ କ'ଣ ବାହାରିଛି, ସେ ତାକୁ କୁକୁଡ଼ା ଗୁଡ଼ ଦିଆହବନି।
ମାଂସ ସବୁ ବୁଝି ଖାଇଦେବି।
କୁକୁଡ଼ା ଗୁଡ଼ ଦିଅ, ମାଂସ ଖାଇଦବ ସବୁ।
ତ ଏଇ ସନ୍ଧ୍ୟାରେ ମୁଁ ଯାଇଥିଲି ମାର୍କେଟ, ତ ମାର୍କେଟରୁ ନେଇଯାଇଛି। ଇଏ ହେଉଛି କଲିଜା କରାଟ, ଏଟାକୁ କଟାକଟି ଚାଲିଛି। ଆଉ ଏତିକି ଚିକେନ୍ ହେବ ପକୋଡ଼ା। ଆଉ ଏଇଥିରେ ଜମା 4 ପିସ୍ ଗୁଡ଼ ଅଛି। ଆଉ ଇଏ 2 ପିସ୍ ତରକାରୀ କରିବ ତ? ହଁ, ସେ 2 ପିସ୍ ତରକାରୀ କରିବ ତାହେଲେ। ତ ଏବେ ଏ ଗୁଡ଼କୁ ବି ଗୋଟେ ଷ୍ଟାଇଲରେ କାଟିବା ପାଇଁ ପଡ଼ିବ, ସେଇଟା ମୁଁ ସଞ୍ଜୁକୁ ବତେଇ ଦେଉଛି। ହଁ, ମଝିରେ ଏଇଠି ଦେଖିପାରୁଥିବେ, ସେଇଠି ମଝିରେ, ହଁ, ସେଇଠି ମଝିରେ ଠିକ୍ ତା ଅପୋଜିଟ୍ ସେ ପାଖରେ। ହଁ, ସେଇଠି ଏଇଭଳିଆ ଗୋଟେ ଗୋଟେ କାଟା ଦାଗ ଦେଇଦେଲେ ଗୁଡ଼ରେ ବି ମସଲା ଠିକ୍ସେ, ହଁ, ଏଇଭଳିଆ ଗୁଡ଼ରେ ଆହୁରି 2ଟା କାଟା ଦିଅ ଏପାଖକୁ। ହଁ, ଏଇଭଳିଆ ଗୋଟେ ଗୋଟେ କାଟା ଦାଗ ଦେଇଦେଲେ ଗୁଡ଼ରେ ବି ମସଲା ଠିକ୍ସେ ବରାବର ଲାଗିବ। ଆଉ ଗୋଟେ ମୁହଁ।
ଏଇଠି।
ହଁ, ମୋଟେ 4ଟା କଟା ଦାଗ ରହିଲେ ବାସ୍। ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା, ପୁରା 4 ଜାଗା କଟା କଟା ଦାଗ। ଏଇଭଳିଆ ସବୁ କାଟିଦିଅ, ଦେଲେ ମସଲା ଏକଦମ ପରଫେକ୍ଟ ଧରିବ ସେଥିରେ। ଆଉ ଜଣେ ପାଠ ପଢ଼ା ଛାଡ଼ିକିରି ଏଠି କ'ଣ କରୁଛ? ରସୁଣ ଛଡ଼ୁଛ ନା ପିଆଜ କାଟିବ?
ଆଳୁ କାଟିବି।
ମାନେ ତାର ଦେହ ବର୍ତ୍ତମାନ ଟିକେ ଭଲ ନାହିଁ, ହେଲା କି, ଆଖିରେ ଗୋଟେ କ'ଣ ବାହାରିଛି, ତା ପାଇଁ କି ଔଷଧ ଖାଉଛି, କିନ୍ତୁ ସେଟା ପାଚି ନାହିଁ। ଦେଖେଇଲେ ବାବା, ଆଖିଟା ଦେଖେଇଲ। ଏଇ ଦେଖିପାରୁଥିବେ ଆଖିରେ କେମିତିଆ ବାହାରିଛି। ଏଇଟାକୁ ଆମର ଏପଟେ କୁହନ୍ତି ଆଖିରେ ଆଲ ବାହାରିଛି। ଯିଏ କୁଇଲିକୁ ଖେନ୍ତେ ଚଢ଼େଇ
ପାଠ ନ ପଢେ ତାହାରେ ଏଇରକମ ବାହାରେ।
ହଁ, ଯେ ପାଠ ନ ପଢ଼େ ତାର ଏମିତି ବାହାରେ।
ବେଶୀ ବଦମାସି।
ଯିଏ ଟିଭି ଦେଖେ ତାର ଭିଡିଓ କ୍ୟାମେରା ସବୁବେଳେ ଡିଷ୍ଟର୍ବ ହୁଏ।
ତ ଏପଟେ ତ ଆମର ସବୁ ରେଡ଼ି ଚାଲିଛି। ଏବେ ଯିବା କାକିଙ୍କ ଘରକୁ, ଦେଖିବା କାକା କାକି ବର୍ତ୍ତମାନ କ'ଣ କରୁଛନ୍ତି। ତାଙ୍କର ପୁରା ଏକଦମ ଫାଙ୍କା ଦେଖାଯାଉଛି, କେହି ଯେମିତି ନାହାନ୍ତି। କେଠି ଅଛ ରେ? ଏଠି ଏକୁଟିଆ ବସିକି ଖାଉଛନ୍ତି କାକା। କ'ଣ ଖାଉଛ? ଭୁଜା, ମାନେ ମୁଢ଼ି ସାଙ୍ଗରେ ମାଛ ତାଟିଆ ବସା। ଦିନରେ ଯେଉଁ ମାଛ ଆଣିଥିଲି ମାର୍କେଟରୁ, ରଙ୍ଗେଇ ରୁଳି। କାକି କାହାନ୍ତି? ଘର ଭିତରେ ଖାଉଛନ୍ତି ତ? କାକି, କିସ କରୁଛ କି? ବିଛଣା ହେଇଗଲାଣି, ତମେ ଖାଇବନି? ହାଁ, ଏ ମୁଁ ବଢ଼ିଆ ଜିନିଷ କରୁଛି, ଖାଇବ ରୁହ। ଚିକେନ ପକୋଡ଼ା, ଚିକେନ ପକୋଡ଼ା। ଏ ଗେରା ଛୁଆ ମାନେ ଖାଆନ୍ତିନି, ହେଲା। ଆଉ ଯଦି ମାଂସ ପକୋଡ଼ା, କାକି କହିଲେ ମାଂସ ପକୋଡ଼ା କରିକି ଦଉନ। ନା, ମାଛ ପକୋଡ଼ା ନୁହେଁ, ଏଇଟା ମାଂସ ପକୋଡ଼ା। ତମେ ମାଂସ ପକୋଡ଼ା କହିଛ। ତ କାକି ଖାଆନ୍ତିନି, କାକା ଖାଆନ୍ତି, କିନ୍ତୁ ଆମର ଟିକେ ଲେଟ୍ ହେବ। ତ କାକାକୁ ନାଇଁ ଭୋକ ଲାଗିଲାଣି, କାକା ନାଇଁ ବସିଗଲେଣି ଖାଇବା ପାଇଁ, ହେଲା। ତ ଚିକେନ ପକୋଡ଼ା ପାଇଁ ମେନ୍ ଜିନିଷ ଯେଉଁଟା ଦରକାର, ଗରମ ମସଲା। ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଏଥିରୁ ଆମେ କ'ଣ କ'ଣ ନେଇଛେ? ଅଳେଇଚ, ମାନେ ଗୁଜୁରାତି, ମିଠା କାଠ, କିଛି ସାହାଜିରା।
ସାଜିରା।
ତ ଏସବୁକୁ ପୁରା ଛେଞ୍ଚିକି ଗୁଣ୍ଡ କରିଦେବା। ଏଟାକୁ ଭାଜିକିରି ଗୁଣ୍ଡ କରିଥିଲେ ଭଲ ହେଇଥାନ୍ତା।
କଞ୍ଚା ସ୍ମେଲ ବଢିଆ ଲାଗେ। ଭାଜା ବି ଭଲ, କଞ୍ଚା ବି ଭଲ।
ଆଉ ଜଣଙ୍କର ଚାଲିଛି ଏଠି ପାଠ ପଢ଼ା। କିସ ପଢୁଛି କି ସିଏ?
ଯୋଗ କରୁଛି, ଯୋଗ କରୁଛି।
ଓ, ଯୋଗ ଶିଖୁଛି, ଗଣିତ।
5 4 9, 2 1 3। ଏଠି କେତେ ଲେଖିଲୁ?
19।
3 ହବ, 2 1 3।
ତ ଏବେ ଚିକେନ ପକୋଡ଼ା ପାଇଁ ଚିକେନରେ ପକେଇବା ମସଲା।
ଚିକେନକୁ ବର୍ତ୍ତମାନ ଧୁଆ ସରିଛି। ଆଉ ଏଇ ଅଳ୍ପ ଟିକେ ଚିକେନ ପାଇଁକି କେତେ ଗୁଡ଼ା ମସଲା ସବୁ ରେଡ଼ି ହେଇଛି ଦେଖିପାରୁଥିବେ। ସବୁ ମସଲା ଏଥିରେ ଅଳ୍ପ ଅଳ୍ପ କରିକି ପକାଇବା ଆରମ୍ଭ କର। ପ୍ରଥମେ ଲୁଣରୁ ଆରମ୍ଭ କର। ଏଥିରେ ସ୍ୱାଦ ଅନୁସାରେ ରହିଥାଉ ଲୁଣଟା, ଦେଖିକି ଦେବ। ଯେତିକି ଲୁଣ ସେତିକି ଅଳ୍ପ ଟିକେ ପଡ଼ିବ। ଆମର କ'ଣ କହ ତ, ବିଟ୍ ଲୁଣ ମୁଁ ଭୁଲି ଯାଉଛି।
ଆଉ ଦେଇଛି ଆଉ ନା।
ହଁ, ବିଟ୍ ଲୁଣ ବି ଦିଅ। ବିଟ୍ ଲୁଣ ଦେଲେ ଟିକେ ଟେଷ୍ଟଟା ଅଲଗା ପ୍ରକାର ଆସିବ।
ଆଉ
ତାପରେ ଦେଇଦେବା ଲଙ୍କାଗୁଣ୍ଡ। ତାପରେ ପକାଇବା ଅଳ୍ପ ଜିରା ଗୁଣ୍ଡି। ତାପରେ ପକାଇବା ଚିକେନ ମସଲା। ତାପରେ ଯେଉଁ ଗରମ ମସଲା ଆମେ ଛେଚିକି ରଖିଥିଲୁ, ସେ ଗରମ ମସଲାକୁ ବି ପକାଇଦେବା। ତାପରେ ଦେବା ଅଦା ରସୁଣ ପେଷ୍ଟ। ତାପରେ କିଛି ଭୁର୍ସୁଙ୍ଗା ପତ୍ର ପକାଇଦେବା। ଏଇ ଭୁର୍ସୁଙ୍ଗା ପତ୍ରଟା ଚିକେନ ପକୋଡ଼ାରେ ମେନ୍, ଗୋଟେ ବଢ଼ିଆ ସେଣ୍ଟ ଆସେ ୟା ପାଇଁ ନାଇଁ। ତାପରେ ଦେଇଦେବା ଗୋଟେ ଅଣ୍ଡା। ସେ ଅଣ୍ଡାଟାକୁ ଫଟଉଛି ପୁରା ସମାନ କରିକି। ତାପରେ ଏସବୁକୁ ପ୍ରଥମେ ଆଗ ଗୋଳେଇ ଦେବା। ସବୁ ମସଲା ଆଉ ଅଣ୍ଡା ପକେଇକି ଏଗୁଡ଼ାକୁ ଗୋଳେଇ ଦେବା। ତାପରେ ଶେଷରେ ପକାଇବା କର୍ଣ୍ଣଫ୍ଲୋର୍। ଏଇଠି ଚିକେନ ହିସାବରେ ଦେଖେଇକି ଦେବା।
ଆଉ ଟିକେ ନା।
ଆଉ ଟିକେ ଥାଉ ଥାଉ, ବେଶୀ ନା। ତାପରେ 2 ଚାମଚ ଦିଅ। 2 ଚାମଚ ଦେଇଦେବା ମଇଦା। ମଇଦାଟା ଟିକେ ଅଳ୍ପ ଦେବା। ତାପରେ ଅଳ୍ପ ଟିକେ କଲର୍ ଦେଇଦେବା କଲର୍ ପାଇଁ। ତାପରେ ଏହାକୁ ଗୋଳେଇ ଦେବା। ଏବେ ଯାହା ଯାହା ମସଲା ପକାଇବା କଥା ସବୁ ପକାଇଦେଲେ। ତ ଏବେ ମସଲା ଗୋଳେଇ ସାରିବା ପରେ ଦେଖିପାରୁଥିବେ ପୁରା ଏକଦମ କେମିତି ପରଫେକ୍ଟ ଲାଗିଯାଇଛି। ସବୁ ପିସ୍ରେ ଠିକ୍ ଠିକ୍ ମସଲା ଲାଗିଛି। ଓକେ, ୟାକୁ ଏବେ ରଖିଦିଅ। ଏବେ ଆରମ୍ଭ କର କଲିଜା କରାଟ କଷା। ସେଟାକୁ ହେଇସାରିଲା ପରେ ୟାକୁ ଯେତିକି ସମୟ ରେଷ୍ଟରେ ରଖିବା କଥା ରହିଯିବ। ଦେଲେ ୟାକୁ ଛାଣିଲେ ବଢ଼ିଆ ହେବ ଏକଦମ।
ପୁରା ଟେଷ୍ଟ।
ଏପଟେ ବର୍ତ୍ତମାନ ସଞ୍ଜୁଙ୍କର ଚାଲିଛି ରୋଷେଇ, ଆଉ ଏପଟେ ବାପା ବୋଉଙ୍କର ଚାଲିଛି ଟିଭି ଦେଖା। ଚିକେନ କଷା ଖାଇବନି ଏ ବାବା? ତାର ପାଠ ପଢ଼ା ସରିଗଲା ନା ଏଥର? ଶୋଇଯିବ। ଶୋଇଗଲେ ଆଉ ଚିକେନ କଷା ଖାଇପାରିବନି। ତ ବାପା ବୋଉଙ୍କର ଚାଲିଛି ସିରିଏଲ ଦେଖା। ଏ ସିରିଏଲଟା କ'ଣ? ମା ମାୟା ମମତା। ତମର ମନେ ଅଛି ନା? ପାଠ କଥା ମନେ ନାହିଁ, ସିରିଏଲ କଥା ମନେ ଅଛି। ଜଲ୍ଦି ଜଲ୍ଦି କର ରେ, ଜଲ୍ଦି ଜଲ୍ଦି।
ମୋ ପାଇଁ ଦିଟା ବାଇଗଣ ଭାଜି ଆଣିଲେ ଗୋଟେ।
ବାଇଗଣ?
ଖାବେ, ମାଂସ ଖାବିନି, ବାଇଗଣଟା ଭାଜି ଆଣିଲି।
ଓହୋ, ତ ଆଗ ବୋଉ ପାଇଁ ବାଇଗଣ ଭଜା ଚାଲିଛି। ବାଇଗଣ ଭଜା ସରିଲେ ଆରମ୍ଭ ହେବ ରୋଷେଇ। ତାପରେ ସେଇ ତେଲରେ ତରକାରୀ ପାଇଁ ସଞ୍ଜୁ ଅଳ୍ପ କିଛି ଆଳୁକୁ ଫ୍ରାଏ କରି ଆଣିଲେ। ତାପରେ ପିଆଜ ବି ଛାଡ଼ିଦେଲେ। ତ ୟା ପରେ ଯେମିତିକି ସବୁ ଅଦା ରସୁଣ ପକେଇକି ଯେମିତି ଚିକେନ ପାଇଁକି ଗୋଟେ ମସଲା ତିଆରି କରାହୁଏ, ସେଇଭଳିଆ ହେବ। ତ ଅଧିକା ଆଉ କ'ଣ ଦେଖେଇବି ମୁଁ? ତ ସେଗୁଡ଼ାକୁ ଦେଖେଇଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ହେଲା। ତ ସେ ପାଇଁ ମୁଁ ଆଉ ସେଗୁଡ଼ାକୁ ଦେଖାଉନି। ପିଆଜ ତ ଏବେ ହେଇଆଇଲାଣି, କିଛି ସମୟ ପରେ ପଡ଼ିଯିବ ଅଦା ରସୁଣ। ତ ଏବେ ପୁରା ମସଲା କଷା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ପିଆଜ ଗୁଡ଼ାକୁ ଘାଣ୍ଟିକି
ପୁରା ପ୍ଲେନ୍ ହେଇଛି।
ପୁରା ମଣ୍ଡ ହେଇଯାଇଛି, କେତେ ସୁନ୍ଦର। ଏବେ ଚିକେନ ଛାଡ଼ିବା ଟାଇମ୍ ହେଇଗଲାଣି ନା? ଟିକେ ଧୂଆଁ ଉଠୁଛି ବୋଲି ଏବେ ଦେଖାଯାଉଛି ପୁରା ବଢ଼ିଆ। କେତେ ସୁନ୍ଦର ମସଲା ରେଡ଼ି ହେଇଯାଇଛି। ଆଉ ସଞ୍ଜୁ ଏଇଭଳିଆ ବନାନ୍ତି, ମାନେ ଏଥିରେ ଆଗରୁ ଲୁଣ ହଳଦୀ କିଛି ବି ଗୋଳାନ୍ତିନି। ଏବେ ଜଷ୍ଟ ଖାଲି ଲୁଣ ସେଥିରେ ପଡ଼ିଯିବ ସ୍ୱାଦ ଅନୁସାରେ, ଆଉ ହଳଦୀ ଲଙ୍କାଗୁଣ୍ଡ ସବୁ ଆଗରୁ ମସଲାରେ ଦିଆହେଇଛି। ତାପରେ ଅଳ୍ପ ଟିକେ ଏବେ ଦିଆହେବ ପାଣି, ଖାଲି ଅଳ୍ପ, ବେଶୀ ନୁହଁ। ଦେଲେ
କଷାଟା ଭଲକି ସିଝିଯିବ।
ସିଝିଯିବ, ହଁ। ସିରିଏଲ ସରିଗଲା ତ ଏବେ?
ନା ନା।
ଆଉ?
ଦଉନି।
ଓହୋ, ଛୁଆ ଦଉନି ଦେଖିବା ପାଇଁ।
କହୁଛି ଭାଇ, କହୁଛି।
କିସ କହୁଛି?
କେତେ କଥା କହୁଛି।
ତୁ ଖାଲି ଦେଖିବ ଟିଭି, ତୁ ଆଣିଥିଲୁ।
ତୋ ପୁଅ, ତୋ ପୁଅ ନା ମୋ ବାପା ବେ।
ମାନେ ସାଇ ଏମାନଙ୍କୁ ଗାଳି ଦେଇଛି, ଟିଭି ଦେଖିବା ପାଇଁ ଦେଇନି। ସିଏ ମାନେ କମେଡ଼ି ଦେଖିବ ସିଏ ହେଲା, ଏମାନଙ୍କୁ ସିରିଏଲ ଦେଖିବା ପାଇଁ ଦେଇନି। ସେଇଥିପାଇଁ ବାପା ବୋଉ ପଳେଇ ଆଇଲେ ଚୁଲି ମୁଣ୍ଡକୁ। ତ ଏବେ ଫାଇନାଲି ହେଇଗଲା କଷା, କଲିଜା କରାଟ କଷା। ଛୁଆ କହୁଥିଲା ଶୋଇଗଲାଣି ବୋଧେ, ତା ପାଇଁ 2 ପିସ୍ କାଢ଼ି ଦିଅ। ତା ପାଇଁ 2 ପିସ୍ କାଢ଼ିଦେବ, ଆମର ଖାଇବାନି ତ?
ହଁ, କାଟୁ ଯେ କାଲ ଖାଇବ।
ବା ବି ଏଇଠି ବଇଛନ୍ତି। ଏଠି ଯିଏ ଯିଏ ବଇଛ ସମସ୍ତେ ଖାଇବ।
ହଁ।
ପାଣି ଢାଳିଦେନି।
ହଁ, ଆଉ ପାଣି ଢାଳି ଦିଅ। ପାଣି ଖାଲି ଅଳ୍ପ ଦେବ, ଯେରକ ବେଶୀ ଗ୍ରେଭି ଯେରକ ନ ରୁହେ, ଖାଲି ମଣ୍ଡିଆ ମଣ୍ଡିଆ ହବ। ତ ଏବେ କଲିଜା କରାଟ କଷା ତ ରେଡ଼ି ହେଇଗଲା, କିନ୍ତୁ ଯାହା ପାଇଁ କାଢ଼ା ହେଇଛି ସିଏ ଶୋଇଗଲାଣି ବୋଧେ, ମୁଁ ଦେଖେ। ଛୁଆ ବାବା, କଷା ଖାଇବ ଯେ? କାଢ଼ା ହେଇଛି, ଜଲ୍ଦି ଆସ, ଜଲ୍ଦି ଆସ। ହେ, ଜଣେ କଷା ଖାଇବ ବୋଲିକି ଏଯାଏଁ ଶୋଇ ନାହିଁ, କମେଡ଼ି ଦେଖୁଥିଲା, ନହେଲେ ଶୋଇ ଯାଇଥାନ୍ତା। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ବୋଉ ଶୋଇଛି ବୋଲି କହୁଥିଲୁ ଯେ, ଦେଖ ଦେଖ, ପୁରା ଚାହିଁଛି ସିଏ, କମେଡ଼ି ଦେଖୁଛି ମାନେ ନିଦ ହବନି ତାକୁ। ସିଏ ବି ପୁଣି ଆଜି ଚିକେନ ହେଉଛି, କେରକ ଶୋଇବ ସିଏ?
ବନ୍ଦ କରିଦେଇଛୁ ଯା।
ଏଇନୁ ଆମର ଖାଇଦବା, ଏଇଟା ତୁ ଜେଜେକୁ ଦେଇଦେ।
ବୋଉ ପଳେଇଗଲୁ, ଖାଇଲୁନି?
କହିଲେ ମତେ ଖାଇଦେବେ ସେ।
ଚାଖି କୁହ ବାବା, କେରକ ହେଇଛି? ଓ, 3 ଷ୍ଟାର ମିଳିଛି।
ହଁ।
3 ଷ୍ଟାର ମିଳିଗଲା। ମୋ ପାଇଁ ଅଛି ନା ନାଇଁ ରେ?
ତୁମ ପାଇଁ।
ମତେ ଗୋଟେ ଦିଅ, ଚାଖିଦବା ଗୋଟେ।
ଭାତ ଥିବ।
ହୁଁ, ବଢ଼ିଆ ହେଇଛି। ଭାତ ଦିନିକିଆ ଭାତ ତ?
ହୁଁ।
ହୁଁ, କରିଦିଅ, ଗରମ କରିଦିଅ। ତ ଦିନିକିଆ ଭାତ ଥିଲା, ସେଇ ଦିନିକିଆ ଭାତକୁ ଗରମ କରିଦେଇକି ଖିଆ ହବ, କାହିଁକିନା ଏବେ ସମୟ ବହୁତ ହେଇଗଲା ନା। ଶୀତ ଦିନ ମାନେ ଶୀତ ଦିନ ରାତି 8ଟା ମାନେ ରାତି 10ଟା ସାଙ୍ଗରେ ସମାନ। ତ ଏବେ ରେଡ଼ି ହେଇଗଲା କଲିଜା କରାଟ ତରକାରୀ। ତାପରେ ପକେଇବା ଗରମ ମସଲା ଯେଉଁ ଛେଚିକି ରଖିଥିଲେ, ଆଉ ଧଣିଆ ପତ୍ର। ଏଗୁଡ଼ାକୁ ଉପରୁ ଟିକେ ପକେଇ ଦେଇକି ଟିକେ ଗୁଳି ଦେବ ନା ସେଇଭଳିଆ ରଖିବ?
ନା, ଟିକେ ଗୋଳି ଦେଇଥିବ।
ଟିକେ ଗୁଳି ଦିଅ। ଆଉ ଗ୍ରେଭିଟା ଦେଖିପାରୁଥିବେ, ପୁରା ଏକଦମ କମ୍, ପୁରା ମଣ୍ଡିଆ ମଣ୍ଡିଆ ଟାଇପ୍ରେ। ବାସ୍, ଏବେ ୟାକୁ ଢାଙ୍କି ଦିଅ। ଏବେ ଆରମ୍ଭ କର ଚିକେନ ପକୋଡ଼ା। ସେ ଏକଦମ ପୁରା ପରଫେକ୍ଟ ହେଇଯାଇଥିବ, ମସଲା ଏକଦମ ପୁରା ଭିତରକୁ ଶୋଷି ଯାଇଥିବ।
କଡ଼ାଟା ଧୋଇ ଆଣେ।
ହଁ, କଡ଼ାଟା ଧୋଇ ଆଣ। ହଁ, ରାତିରେ ଟର୍ଚ୍ଚ ଦେଖିବା ପାଇଁ ପଡ଼ିବ।
ନହେଲେ ଖାଇତେ
ହଁ, ନହେଲେ ଖାଇତେ ମିଳିବନି। ଆଉ ଏବେ ଚିକେନ ପକୋଡ଼ାଟାକୁ ଆଉ ଟିକେ ଗୁଳି ଦେବା, ଦେଲେ ମସଲାଟା ଏକଦମ ଯେଉଁଠି ଯେଉଁଠି ଆଉ ଟିକେ ଟିକେ ବାକି ଥିବ ପୁରା ଲାଗିଯିବ। ଆଗ ଗୁଡ଼ ଛାଡ଼ିଦିଅ। ଗୁଡ଼ରେ ଭଲ କି ମସଲା ଲଗେଇ ଦେଇକି ଆଗ ଗୁଡ଼ଟା ଛାଡ଼ିଦିଅ। ତେଲ ହଁ ଠିକ୍ ଗରମ ଅଛି। ଏଟାକୁ ଫୁଟିବ ହେଲା। ଆଉ ଗୋଟେ ପକେଇ ଦିଅ, ପକେଇ ଦିଅ। ଟିକେ ଦୂରିକି ରୁହ, ଆଉ ଉଠି ପଳେଇଛି। ରୁହ ରୁହ, ଟିକେ ଫାଟିବ। ଦେଲେ ତାକୁ ଛାଣି ଆଣିକି ଖାଲି 2 ମିନିଟ୍ ଖଣ୍ଡେ ବାହାରେ ରଖିବ, ତାପରେ ତେଲରେ ପକେଇଦେଲେ ଆଉ ଫାଟିବନି।
ଆଉ ଫୁଟୁଛି।
ଏଇ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଫାଟୁଛି। ଟିକେ ତମେ ତେଲ ଟିକେ ଅଧିକ ଗରମ କରିଦେଲ। ହାଲକା ତେଲ ଗରମ ରହିବ, ଛାଡ଼ିବ, ନହେଲେ ଫାଟିବ।
ବସିଥିଲେ ତେଲ ଠିକ ମତେ କେତେ।
ହଁ।
କେତେ ଠିକ।
ପୁରା ଯେଉଁଠି ସଞ୍ଜୁ ବସିଥିଲେ ସେଇଠିକି ତେଲ ଛିଟକିଛି। ଜାଳ କାଢ଼ିତେ ହେବନି। ଏବେ ଯାଅ, ଏବେ ଯାଅ, ଏବେ ଛାଣି ଦିଅ। ଏବେ ଛାଣିକି ତାକୁ 2 ମିନିଟ୍ ବାହାରେ ରଖ।
ଚଟୁ ମାରିବିନି?
ଜମା ମାରିତେ ହେବନି ଛାଣିରେ, ଟୋଟାଲ ଛାଣି ନିଅ।
ଏଇ।
ଡରନି, ଛାଣି ନିଅ ତାକୁ। ବାସ୍, ଏବେ ତାକୁ 2 ମିନିଟ୍ ଖାଲି ସେମିତି ଥାଉ, ସେଇଭଳିଆ ଥାଉ। ହଁ, ସେଇକୁ ରଖିଦିଅ, ସେଟା ପରେ ପକେଇବ। ଆଉ ଅଲଗା ଅଲଗା ଛାଡ଼ିଦିଅ। ତ କିଛି ଏଇଭଳିଆ ଦେଖିପାରୁଥିବେ, ପୁରା ମସଲା ଚାରିଆଡ଼େ ବରାବର ଲାଗିଛି, କିନ୍ତୁ ଏ ଗୁଡ଼ ପ୍ରଥମ ଯେତେବେଳେ କଡ଼େଇରେ ପକେଇବେ ଟିକେ ଫାଟିବ। ଏବେ ଆଉ ସବୁ ଛାଡ଼ିଦିଅ। ଏଗୁଡ଼ାକୁ ଆଉ ଫାଟିବାର ନାହିଁ ଏଥର, ଆଉ ଡର ନାହିଁ ନା, ଯିବାର ନାହିଁ।
ଗୁଡ଼ କେତେ ଛାକି ନାହିଁ ନା। ହଁ, କେତେ ସୁନ୍ଦର ହେଇଛି, ବଢିଆ ହେଇଛି କିନ୍ତୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଆଜି ପୁରା ଝାକାସ ହେଇଛି, ପୁରା ଝାକାସ। ତ ଏବେ ରେଡ଼ି ହେଇଗଲା ଚିକେନ ପକୋଡ଼ା। କେତେ ବଡ଼ ବଡ଼ ପିସ୍ ଗୁଡ଼ାକ ବି ହେଇଛି।
ହଁ, ବଡ଼ ବଡ଼ ହେଇଛି।
ଏବେ ଗୁଡ଼ ଗୁଡ଼ାକୁ ପକେଇ ଦିଅ। ଏବେ ଦେଖିବ ଆଉ ଫାଟିବନି। ଦେଖ, ପକାଅ।
ଯଦି ଫାଟିବ ତୁମକୁ ମାଡ଼ ହବ।
ଆଉ ଡରନି, ଆଉ ଫାଟିବନି, ଆଉ ଫାଟିବନି, ଦେଖ।
ଆଉ ତମେ କରିଛ ଆଗରୁ ତ?
ହଁ, ମୋର ପ୍ରାକ୍ଟିସ୍ ଅଛି ଆଗରୁ। ହେଲା, ଆଉ ଫାଟିଲା, ଆଉ ଫାଟିଲା।
ଆଉ ଫାଟିଲା? ଆଉ ଫାଟିବନି।
ଫାଟିବ ଗୋଟେ ଫାଟ ଫାଟ।
ଆଉ ଫାଟିବନି ତ, ଆଉ କହିଲେ କେମିତି ହବ? ତ ଏବେ ଗୁଡ଼ ପକୋଡ଼ା ବି ରେଡ଼ି ହେଇଗଲା।
କୁକୁଡ଼ା ଗୁଡ଼।
ତ ଏବେ ସବୁ ରୋଷେଇ ପରେ ଦିନିକିଆ ଭାତ ଯେଉଁ ଥିଲା ସେଟାକୁ ଗରମ ବି ହେଇଯାଇଛି, ଆଉ ଚାଲିଛି ବର୍ତ୍ତମାନ ଭାତ ବଢ଼ା ବଢ଼ି। ବୋଉ, ତୁ ଏଇଠି ଚୁଲି ମୁଣ୍ଡରେ ବଇବୁ ତ? ହଁ, ଆଜି ମାଂସ ହେଇଛି ନା, ଆଜି ଆଉ ବୋଉ ଆମ ସାଙ୍ଗରେ ବସିକି ଖାଇବନି। ତ ବୋଉ ଏଠି ଚୁଲି ମୁଣ୍ଡରେ ବସିବ ଆଉ ଆମେ ସବୁ ଏଇଠି ବସିବା ବାରଣ୍ଡାରେ। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ରାତି ଏବେ 9:30 ହେଲାଣି। ଆଉ ଶୀତ ଦିନିଆ ରାତି 9:30 ମାନେ ରାତି 11ଟା ସାଙ୍ଗରେ ସମାନ। ଶୀତ ଦିନ ତ ସନ୍ଧ୍ୟା ବହୁତ ଜଲ୍ଦି ହେଇଯାଉଛି। ତ ଆଗ ଚିକେନ ପକୋଡ଼ାଟା ଗୁଡ଼ ସମସ୍ତଙ୍କୁ ଗୋଟେ ଗୋଟେ ଦିଅ।
ହଁ, ସମସ୍ତଙ୍କୁ।
ତ 4 ପିସ୍ ଗୁଡ଼ ପକୋଡ଼ା ହେଇଛି, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍।
ମୁଁ ଖାଇବି, ତୁ ସେତେବେଳେ ଭାତ ଖାଇଦେବୁ ତ।
ମା ବି ସେଇ ଥାଳିରେ ବସିବେ, ସିଏ ଭାବିଲା ତାକୁ 2 ପିସ୍ ଦିଆହେଇଛି।
ହଁ।
ଆଉ ତରକାରୀଟା ପୁରା ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଏକଦମ ମଣ୍ଡିଆ, ପୁରା ଯେମିତି କଷା କହିଲେ ଚଳେ। କଷାଠୁ ଆଉ ଟିକେ ଖାଲି ଅଧିକା, ଟିକେ ଖାଲି ଅଧିକା ଗ୍ରେଭି। ଏଇଭଳିଆ ଖାଇବା ପାଇଁ ହିଁ ସବୁଠୁ ଭଲ ଲାଗେ। ବାକୁ ଦେଇଦିଅ ଆଗ, ବା ଖାଇଦିଅନ୍ତୁ, ଭୋକ ଲାଗିଯିବଣି ବାକୁ ଆଜି।
ମତେ ଶୀତ ଲାଗିଲାନି।
9ଟା ବାଜିଲାନି ମାନେ।
ହଁ।
ବାପା କିସ ରୁହନ୍ତିନି।
ଶୀତ ଲାଗିଲାନି ମତେ।
ଶୀତ ମାନେ ଆଜି ଶୀତ ଦିନ ଆରମ୍ଭ ହେଲାଠୁ ଏତେ ରାତିରେ ଖାଇବା ଆଜି ଆମର ହଉଛି ନାଇଁ?
ହଁ।
ନହେଲେ ପ୍ରତ୍ୟେକ ଦିନ ମାନେ ସନ୍ଧ୍ୟାବେଳୁ ଖାଇଦେଇକି ସବୁ 8ଟା ସୁଦ୍ଧା ଶୋଇଯାଏ ଆମର।
ତମେ 8ଟା ଶୋଇଯାଅ।
ମୁଁ ଟିକେ ଧର ଲେଟ୍ରେ ଶୁଏ, ବିଛଣା ଭିତରେ ତ ସମସ୍ତେ ଗଳି ଯାଆନ୍ତି 8ଟା ସୁଦ୍ଧା। ଗୁଡ଼ ପକୋଡ଼ାଟା ଖାଇସାରିଲଣି?
ନା, କେହି ଖାଇନାହାନ୍ତି ନା।
ମୁଁ ତ ଖାଉଛି।
ବା ଅଧେ ଖାଇଛନ୍ତି, କେତେ ଲାଗିଲା? ଭଲ ଲାଗୁଛି? କେତେ ଲାଗୁଛି କୁହ?
ଯିଏ ରାନ୍ଧିଛି ତାକୁ ସରପ୍ରାଇଜ ଦେବା ଦରକାର।
ଦିଅ ଦିଅ।
ଶିବାକୁ ଯିଏ ରାନ୍ଧିଛି ତାକୁ ପ୍ରାଇଜ ଦେବା କଥା।
ମୁଁ କହିଦେଲି ଯିଏ ଆଣିଛି ତାକୁ।
ଯିଏ ଆଣିଛି, ହଁ, ମତେ ନା।
ଯିଏ ଆଣିଛି ତମେ ଟେଷ୍ଟି ଖାଇବାଟା କିଏ କରିଥିଲେ କି? କଞ୍ଚା ଗୁଡ଼ ଖାଇଦେଲନି।
ନାଇଁ, ମୁଁ ପୁଣି ମିଷ୍ଟେକ୍।
ତ ଏବେ ଖାଇବା ସରିଲା, ଆଉ ଖାଇସାରିକି ହାତ ଧୋଇକି ସବୁ ବଞ୍ଚିକି ଆମେ ପଳେଇ ଆଇଲୁଣି। ଆଉ କାକିଙ୍କ ଘର ଦେଖିପାରୁଥିବେ, ତାଙ୍କର ସମସ୍ତେ ଶୋଇଗଲେଣି, ତାଙ୍କର ପୁରା ତାଲା ପଡ଼ିଗଲାଣି ଗ୍ରିଲରେ ହେଲା, ତାଙ୍କର ସମସ୍ତେ ଶୋଇଗଲେଣି। ତ ରାତି ଏବେ ପ୍ରାୟତଃ 10:30 ହେଇଗଲାଣି ହେଲା, ଆମର ବି ସମସ୍ତେ ଶୋଇଗଲେଣି। ହଁ, ନା, ଏଠି କବାଟ ଖୋଲା ଅଛି।
ନା।
ହଁ, ବୋଉ ଶୋଇଗଲାଣି। ହଁ, ବାପା ବି ଘର ଭିତରୁ ପଳେଇ ଆଇଲେଣି, ଶୋଇଯିବେ। ତ ଏବେ ଆମେ ବି ଶୋଇଯିବା, ତାପରେ ଯାଇକି ସକାଳେ ଦେଖାହେବା। ଏଇ ଏପର୍ଯ୍ୟନ୍ତ ଚାଲିଛି ଟିଭି ଦେଖା। ନା ନା, ଏ ସଞ୍ଜୁ ସେ ଟିଭି ଅନ୍ କରିଦେଇକି ନିଜେ ଶୋଇଯାଇଛି।
ଶୋଇଛି।
ହଁ, ଏଇଠି ପାଖକୁ ଶୋଇଛି ଟିଭି ଅନ୍ କରିଦେଇକି।
ଔଷଧ ଖାଇଲାନି।
ତ ଟିଭିଟା ବନ୍ଦ କରିଦେବା। ତ ଶୋଇଯାଇଥିଲା ଗୋଟେ ଛୁଆ, ତାକୁ ପୁଣି ନିଦରୁ ଉଠା ହେଲା, କାହିଁକିନା ଆଖି ପାଇଁକି ଔଷଧ ଖାଇବ। ଖାଇସାରିକି ଆସିକି ଶୋଇଯାଇଛି ନା। ହଁ, ଏଥର ଶୋଇଯାଅ।
ଆପଣ ପିଅ। ଶୋଇଯାଅ।
ଶୋଇଯାଅ ଏଥର।